ଜଣେ ବିବାହିତ ମହିଳା ଯଦି କାମ କରିବାକୁ ସକ୍ଷମ, ତେବେ ସେ ତାଙ୍କ ସ୍ୱାମୀଙ୍କଠାରୁ ଭରଣ ପୋଷଣ ଆଶା କରିପାରିବେ ନାହିଁ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏପରି କିଛି ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ବିଚାରପତି ରାଜେନ୍ଦ୍ର ବାଦମାକେଙ୍କ ଅଧ୍ୟକ୍ଷତା ବିଶିଷ୍ଟ ଖଣ୍ଡପୀଠ ଛାଡ଼ପତ୍ର ପାଇସାରିଥିବା ମହିଳାଙ୍କ ପକ୍ଷରୁ କରାଯାଇଥିବା ଅପରାଧିକ ସମୀକ୍ଷା ଆବେଦନ ଉପରେ ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ସେସନ କୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି, ଯେଉଁଥିରେ ମାସିକ ଭରଣପୋଷଣ ପାଇଁ 10,000ରୁ ହ୍ରାସ କରି 5,000 ଟଙ୍କା କରିଥିବା ବେଳେ କ୍ଷତିପୂରଣ ରାଶି 3 ଲକ୍ଷରୁ ହ୍ରାସ କରି 2 ଲକ୍ଷ ଟଙ୍କା କରିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ବିବାହ ପୂର୍ବରୁ କାମ କରୁଥିବା ମହିଳାଙ୍କ ପାଇଁ ବିବାହ ପରେ ଘରେ ବସିବା ପର୍ଯ୍ୟାପ୍ତ ନୁହେଁ। ଯଦି ମହିଳାମାନେ କାମ କରିବାକୁ ସକ୍ଷମ, ତେବେ ସେମାନେ ବେକାର ବସିବା ଠିକ୍ ନୁହେଁ। ଏହା ସହ ନିଜ ସ୍ୱାମୀଙ୍କୁ କ୍ଷତିପୂରଣ ଦାବି ମଧ୍ୟ କରିପାରିବେ ନାହିଁ। ପତ୍ନୀ କେବଳ ଜୀବିକା ମେଣ୍ଟାଇବା ପାଇଁ ଭତ୍ତା ମାଗିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ଆବେଦନକାରୀଙ୍କ ପୂର୍ବ ସ୍ୱାମୀ ଏକ ଷ୍ଟୋର ଚଳାନ୍ତି ଏବଂ ନିଜ ମା ଓ ଅବିବାହିତ ଭଉଣୀଙ୍କ ଯତ୍ନ ନେଉଛନ୍ତି। ଜଣେ ବିବାହିତ ମହିଳା ଯଦି କାମ କରିବାକୁ ସକ୍ଷମ, ତେବେ ସେ ତାଙ୍କ ସ୍ୱାମୀଙ୍କଠାରୁ ଭରଣ ପୋଷଣ ଆଶା କରିପାରିବେ ନାହିଁ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏପରି କିଛି ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ବିଚାରପତି ରାଜେନ୍ଦ୍ର ବାଦମାକେଙ୍କ ଅଧ୍ୟକ୍ଷତା ବିଶିଷ୍ଟ ଖଣ୍ଡପୀଠ ଛାଡ଼ପତ୍ର ପାଇସାରିଥିବା ମହିଳାଙ୍କ ପକ୍ଷରୁ କରାଯାଇଥିବା ଅପରାଧିକ ସମୀକ୍ଷା ଆବେଦନ ଉପରେ ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ସେସନ କୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି, ଯେଉଁଥିରେ ମାସିକ ଭରଣପୋଷଣ ପାଇଁ 10,000ରୁ ହ୍ରାସ କରି 5,000 ଟଙ୍କା କରିଥିବା ବେଳେ କ୍ଷତିପୂରଣ ରାଶି 3 ଲକ୍ଷରୁ ହ୍ରାସ କରି 2 ଲକ୍ଷ ଟଙ୍କା କରିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ବିବାହ ପୂର୍ବରୁ କାମ କରୁଥିବା ମହିଳାଙ୍କ ପାଇଁ ବିବାହ ପରେ ଘରେ ବସିବା ପର୍ଯ୍ୟାପ୍ତ ନୁହେଁ। ଯଦି ମହିଳାମାନେ କାମ କରିବାକୁ ସକ୍ଷମ, ତେବେ ସେମାନେ ବେକାର ବସିବା ଠିକ୍ ନୁହେଁ। ଏହା ସହ ନିଜ ସ୍ୱାମୀଙ୍କୁ କ୍ଷତିପୂରଣ ଦାବି ମଧ୍ୟ କରିପାରିବେ ନାହିଁ। ପତ୍ନୀ କେବଳ ଜୀବିକା ମେଣ୍ଟାଇବା ପାଇଁ ଭତ୍ତା ମାଗିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ଆବେଦନକାରୀଙ୍କ ପୂର୍ବ ସ୍ୱାମୀ ଏକ ଷ୍ଟୋର ଚଳାନ୍ତି ଏବଂ ନିଜ ମା ଓ ଅବିବାହିତ ଭଉଣୀଙ୍କ ଯତ୍ନ ନେଉଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.